ହାଏ ଫ୍ରେଣ୍ଡସ୍, ମାନପର୍ଣ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଆସିବା ପାଇଁ ଆଶାପୁରୀ ଟେମ୍ପୁଲ। ଏଇଟା ବେନାରଘାଟା ରୋଡ଼ରେ ଅଛି। ଆଉ ଯେଉଁମାନେ ବି ବେନାରଘାଟା ଜୁ ବୁଲିବା ପାଇଁ ଯାଉଛନ୍ତି, ପ୍ଲିଜ୍ ଏଇ ମନ୍ଦିରକୁ ଆସନ୍ତୁ ଆଉ ଦେଖନ୍ତୁ। ଆଉ ୟାର ଏଠି ଗୋଟେ ଅଛି, ୟାର ମେନ୍ ମନ୍ଦିର ରାଜସ୍ଥାନରେ ଅଛି। ଏଠି ବେଶୀ ରାଜସ୍ଥାନୀ ଲୋକମାନେ ଆସନ୍ତି। ଆଉ ମୁଁ ଥରେ ଆସିଥିଲି ନବରାତ୍ରି ଦିନ, ଷ୍ଟାର୍ଟ ହେବା ଦିନ। ତ ମୁଁ ଆଜି ଭାବିଲି ଯାଇକି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁଁ ଆସିଛି ଦେଖିବା ପାଇଁ ଆଉ ଦର୍ଶନ କରୁଛି। ଆପଣ ଚାଲନ୍ତୁ, ମୁଁ ମନ୍ଦିରର ପୁରା ଦେଖେଇବି ଆପଣଙ୍କୁ ସେ କେମିତି। ରାଜସ୍ଥାନୀଙ୍କର କେମିତି ଡ୍ୟାନ୍ସ ଚାଲିଛି। ଆମେ ବି ଯେବେ ବି ଏଠିକି ଆସୁ, କିଛି ନା କିଛି ଚାଲିଥାଏ ଫଙ୍କସନ୍ ବଗେରା। ଦେଖନ୍ତୁ। ମନ୍ଦିର, ଗଣେଶ ମନ୍ଦିରରେ ଏଠି ଅଛି ଯେ କି ଭଗବାନଙ୍କର କିଛି ଲେଖି ରଖିଲେ ୱିଶ୍ ଫୁଲଫିଲ୍ ହୁଏ। ମୁଁ ବି ଲେଖୁଛି। ମୁଁ ଲେଖିକି ରଖିବି। ଦେଖନ୍ତୁ, ମୋ ମନ କଥା ଲେଖିଛି, ମୋ ୱିଶ୍ ଲେଖିଛି। ଆଉ ଏଇଟା ବି ଜଲ୍ଦି ଜଲ୍ଦି ଫିଲ୍ଅପ୍ ହେଇଯିବ, କାରଣ ମୁଁ ୟା ପୂର୍ବରୁ ବି ଲେଖିକି ଦେଇଥିଲି, ଏଇଟା ବି ଫୁଲ୍ ହେଇଥିଲା, ଏଇଟା ବି ହେଉଛି। ଚାଲନ୍ତୁ ମାତାରାନୀଙ୍କୁ ଦର୍ଶନ କରିବା। ଲାଷ୍ଟରେ ଆସିକି ଆମେ ଭଗବାନଙ୍କର ଦର୍ଶନ କଲୁ। ମାତାରାନୀଙ୍କ ପାଖରେ ଗନୁ ବାବା ଏଇ ଭଗବାନ ଅଛନ୍ତି। ତାପରେ ଆମେ ଚାଲନ୍ତୁ ପାରିପାର୍ଶ୍ୱିକ ଦେଖିବା କେମିତି ଏଇଟା। ବହୁତ ଶାନ୍ତି ଲାଗେ ମନ୍ଦିରକୁ ଆସିଲା ପରେ। ଏଠି ବି ତାଙ୍କର ଆଶ୍ରମ ଅଛି, ବଡ଼ ଆଶ୍ରମଟେ। ଏଠି ବାହାଘର ମୁଁ ଦେଖିଛି, ବାହାଘର ହୁଏ, ନବରାତ୍ରି ଟାଇମରେ ହୁଏ।
ଆଉ ରାଜସ୍ଥାନୀ ଆଉ ମାରୱାଡ଼ି ଲୋକ ବେଶୀ ଆସନ୍ତି ଏ ମନ୍ଦିରକୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।